ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ବିହାରରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର କରିଛନ୍ତି ଶୁଭାରମ୍ଭ। ଓଡ଼ିଶାର ସୁଭଦ୍ରା ଫର୍ମୁଲା ବିହାରରେ ଆଡପ୍ଟ, ମିଳିବ 10,000 ଟଙ୍କା। 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 7500 କୋଟି। ପୁଣି ଟ୍ରମ୍ପ ଆପଣାଇଲେ ଟାରିଫ ବୋମା। ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ସେୟାର କଲେ ପୋଷ୍ଟ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧିତ। ରେଳ ପ୍ରକଳ୍ପର ହେବ ଶୁଭାରମ୍ଭ। ମୋଦିଙ୍କ ଲାଗି ଆମ୍ରପଲ୍ଲୀରେ କରାଯାଇଛି ସଭାମଞ୍ଚ, ସୁରକ୍ଷା କଡ଼ାକଡ଼ି। ସେପଟେ ମୁଖ୍ୟମନ୍ତ୍ରୀ, ଡିଜିପି, ଅନ୍ୟ ମନ୍ତ୍ରୀ କରିଛନ୍ତି ଝାରସୁଗୁଡ଼ା ପରିଦର୍ଶନ। ମହାନଦୀରେ ବଢୁଛି ଜଳସ୍ତର। ଭଟ୍ଟାରିକାଙ୍କ ପୀଠ ଛୁଇଁଲା ପାଣି। ହୀରାକୁଦର 20ଟି ଗେଟ୍ରେ ଆସୁଛି 3.61 ଲକ୍ଷ କ୍ୟୁସେକ୍ ଜଳ। ଫୁଲୁଛି ମହାନଦୀ, ଶାଖା ନଦୀରେ ଦେଖାଦେବ ବନ୍ୟା ସ୍ଥିତି। ସେପଟେ 5 ଲକ୍ଷ କ୍ୟୁସେକ୍ ପାଣି ଟପିଲା ମୁଣ୍ଡଳିରେ। ନବରାତ୍ରର ଆଜି ପଞ୍ଚମୀ ତିଥି। ସବୁ ପୀଠରେ ଲାଗି ରହିଛି ଗହଳି। ଶକ୍ତିପୀଠରେ ମାଙ୍କୁ କରାଯାଉଛି ଭିନ୍ନ ଭିନ୍ନ ବେଶ। ସେପଟେ ବର୍ଷା ଲାଗି ଫିକା ପଡ଼ିଯିବ ପୂଜାର ମାହୋଲ। ପୂଜାରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ସଣ୍ଡେରେ ଫାଇନାଲ ଟକ୍କର, ପୁଣି ପାକିସ୍ତାନ ଇଣ୍ଡିଆ ଭେଟ। ଗତକାଲି ବାଂଲାଦେଶକୁ 11 ରନରେ ହରାଇଲା ପାକ୍ ବାହିନୀ। ସୁପର 4ରେ ଆଜି ଭାରତ ଶ୍ରୀଲଙ୍କା ହେବେ ମୁହାଁମୁହିଁ। ଏସିଆ କପ୍ର ଫାଇନାଲରେ ପ୍ରଥମ ଥର ପାଇଁ ହେବେ ମୁହାଁମୁହିଁ। ଲଘୁଚାପ ବର୍ଷାରେ ଭିଜୁଛି ଉପକୂଳରୁ ଦକ୍ଷିଣ ଓଡ଼ିଶା। ପ୍ରବଳ ବର୍ଷା ନେଇ ଏସ୍ଆରସିଙ୍କ ହୋଇଛି ସମୀକ୍ଷା ବୈଠକ। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 29 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶୁଳ୍କ ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଔଷଧ କ୍ଷେତ୍ର ଉପରେ 100% ଶୁଳ୍କ ଲାଗୁ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ ସେୟାର କରି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଔଷଧ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରାଯାଉଛି। ତେବେ ଟ୍ରମ୍ପଙ୍କ ଏହି ବୟାନ ପଦକ୍ଷେପ କାରଣରୁ ପ୍ରମୁଖ ଭାରତୀୟ ଔଷଧ ନିର୍ମାତାମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଆମେରିକାରେ ଅନେକ ଗୁଡ଼ିଏ ଔଷଧ ନିର୍ମାତା କମ୍ପାନୀ ଭଲ ବଜାର ସୃଷ୍ଟି କରିପାରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଆମେ 2025 ଅକ୍ଟୋବର 1 ତାରିଖଠାରୁ ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଲାଗୁ କରିବୁ। ଯଦି କୌଣସି କମ୍ପାନୀ ପୂର୍ବରୁ ଏକ ଉତ୍ପାଦ କାରଖାନା ସ୍ଥାପନା କରିସାରିଛନ୍ତି, ତେବେ ଏହା ଶୁଳ୍କ ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ ଟ୍ରମ୍ପ କହିଛନ୍ତି, 2025 ଅକ୍ଟୋବର 1 ତାରିଖଠାରୁ ରୋଷେଇ ଘର ଜିନିଷ, ବାଥରୁମ୍ ସାମଗ୍ରୀ ଏବଂ ସମ୍ବନ୍ଧିତ ଉତ୍ପାଦ ଉପରେ 50% ଶୁଳ୍କ ଲାଗୁ କରାଯିବ। ଏହା ସହିତ ଫର୍ଣ୍ଣିଚର ଉପରେ 30% ଶୁଳ୍କ ଲାଗୁ ହେବ। ଏହାର ମୁଖ୍ୟ କାରଣ ହେଉଛି, ଅନ୍ୟ ଦେଶଗୁଡ଼ିକ ଏପରି ଉତ୍ପାଦଗୁଡ଼ିକୁ ବହୁ ସଂଖ୍ୟାରେ ଆମେରିକାରେ ପଠାଯାଉଛନ୍ତି। ଉଲ୍ଲେଖନୀୟ ଯେ ଶୁଳ୍କ ଯୋଗୁଁ ଭାରତ ଏବଂ ଆମେରିକା ମଧ୍ୟରେ କିଛିଦିନ ଧରି ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଆମେରିକା ଗସ୍ତ ପରେ ଏକ ବାଣିଜ୍ୟ ଚୁକ୍ତି ଆଲୋଚନାରେ ଆଶା ମଧ୍ୟ ବୃଦ୍ଧି ପାଇଛି। ତେବେ ଦେଖିବା ଟ୍ରମ୍ପଙ୍କ ନୂତନ ଟାରିଫ ମାଡ଼କୁ ନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କ'ଣ ସୂଚନା ଦେଇଛନ୍ତି।
At our last meeting of the Mechanism for Political Dialogue and Cooperation that was held in Panama City in April 2023, we reaffirmed the value of our partnership and agreed on the need to deepen cooperation. The discussions acknowledged CICA's progress within five pillars of its integration, while also addressing challenges such as post-pandemic recovery, energy security, digital transformation, financing for development, and climate change. Over the past decade, India's engagement with CICA have deepened significantly. We have had high-level visits which demonstrate our commitment to closer ties with Central America. I have myself been to Panama and to Dominican Republic. I intended to visit the region this year. Unfortunately, a lot of our attention has gone to trade-related Concerns which are understandable in the current
ବିହାରରେ ଆଜି ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନେ କିପରି ନିଜେ ରୋଜଗାର କରିବା ସହ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ଏହାକୁ ନେଇ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ବିହାରର ପ୍ରତି ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ 10,000 ଲେଖାଏଁ ଟଙ୍କା। 75 ଲକ୍ଷ ମହିଳାଙ୍କୁ ଏହି ଯୋଜନାର ଯୋଗାଇ ଦିଆଯିବ ବୋଲି ବିହାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଔପଚାରିକ ଭାବେ ଘୋଷଣା କରାଯାଇଛି। ଭିଡିଓ କନଫରେନ୍ସିଂ ଯୋଗେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିହାରର ପ୍ରତ୍ୟେକ ପରିବାରର ମହିଳା କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ସେମାନଙ୍କୁ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ପ୍ରଥମେ 10,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ପୁଣି କାମ କରିବାର 6 ମାସ ପରେ ମୂଲ୍ୟାଙ୍କ ଆଧାରରେ ସେମାନଙ୍କୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିପାରିବ ବୋଲି ସୂଚନା ମିଳିଛି। ଏହି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାମାନଙ୍କୁ ଟଙ୍କା ସହ ଚାକିରି ପାଇଁ କାମ ଶିଖିବାର ତାଲିମ ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ଦ୍ୱାରା କୌଣସି ସାମଗ୍ରୀକୁ ତିଆରି ତଥା ଉତ୍ପାଦନ ଉପରେ କିପରି ବିକ୍ରି କରାଯାଇପାରିବ, ସେ ନେଇ ଗାଁର ହାଟ ବଜାରକୁ ବିକଶିତ କରାଯିବ, ଯାହାଦ୍ୱାରା ମହିଳାମାନେ ନିଜର ସାମଗ୍ରୀକୁ ବଜାରରେ ପହଞ୍ଚାଇ ବିକ୍ରି କରିବା ସହ ନିଜର ଜୀବିକା ନିର୍ବାହ କରିପାରିବେ। ତେବେ ଦେଖିବା ବିହାରରେ ମୋଦିଙ୍କ ଅଭିଭାଷଣ।
बिहार की मेरी लाखों बहनें, आप सभी को प्रणाम। मैं अभी मेरे सामने टीवी के स्क्रीन पे देख रहा हूं, लाखों बहनें नजर आ रही है और शायद बिहार के हर गांव में ये बहुत बड़ा समारोह, ये अपने आप में बड़ा अद्भुत दृश्य है। इतनी बड़ी तादाद में माताओं बहनों के आशीर्वाद, इससे बड़ा जीवन का सौभाग्य क्या होता है। साथियों, आज मंगलवार के दिन बहुत मंगल काम की शुरुआत हो रही है। बिहार की माताओं बहनों को आज एक नई सुविधा मिलने जा रही है, जीविका निधि साख सहकारी संघ। इससे गांव-गांव में जीविका से जुड़ी बहनों को अब और आसानी से पैसा मिलेगा, उन्हें आर्थिक मदद मिलेगी। इससे वो जो काम करती है, जो व्यवसाय करती है, उसे आगे बढ़ाने में बहुत मदद मिलेगी।
ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାର ଆମ୍ରପାଲିରେ ଯୁବ ସମାବେଶକୁ କରିବେ ସମ୍ବୋଧିତ। ତିନୋଟି ରେଳ ପ୍ରକଳ୍ପର ଭର୍ଚୁଆଲରେ କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ଲାଗି ଆମ୍ରପାଲିରେ ଆୟୋଜିତ ହୋଇଛି ସଭାମଞ୍ଚ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି କରିଥିଲେ ଝାରସୁଗୁଡ଼ା ଗସ୍ତ। ଜିଲ୍ଲାର ପିଣ୍ଡିପଥରଠାରେ ଥିବା କାର୍ଯ୍ୟାଳୟରେ କରିଥିଲେ ସ୍ଥିତିର ସମୀକ୍ଷା। ସେହିପରି ମୁଖ୍ୟମନ୍ତ୍ରୀ ଆମ୍ରପାଲି ଯାଇ ସଭାସ୍ଥଳ ମଧ୍ୟ କରିଥିଲେ ପରିଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ସ୍ଥିତିର ସମୀକ୍ଷା କରିଥିଲେ। ମୋଦି ଏହି ଅବସରରେ ଓଡ଼ିଶାକୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପର ଭେଟି ଦେବେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାରେ ରେଳର ଭିତ୍ତିଭୂମି ସୁଦୃଢ଼ ହେବ। ସେହିପରି ସଂଯୋଗୀକରଣ ସହ ମାଲ ପରିବହନ ଓ ଯାତ୍ରୀ ପରିବହନରେ ପରିବର୍ତ୍ତନ ଆସିବ। ପ୍ରଧାନମନ୍ତ୍ରୀ ସମ୍ବଲପୁର ସହର ଓ ସରଲା ମଧ୍ୟରେ ରେଳ ଫ୍ଲାଏଓଭର ପାଇଁ 273 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିବେ। ଫଳରେ ସମ୍ବଲପୁର ଝାରସୁଗୁଡ଼ା ମଧ୍ୟରେ ରେଳ ଯାତାୟାତ ସୁନିଶ୍ଚିତ ହୋଇପାରିବ। ସେହିପରି କୋରାପୁଟ ବାଇଗୁଡ଼ା 34 କିଲୋମିଟର ରେଳ ଲାଇନର ଦୋହରୀକରଣ, ମାନାବାର କୋରାପୁଟ ଗୋରାପୁର ଲାଇନର ଦୋହରୀକରଣ ପ୍ରକଳ୍ପର ଲୋକାର୍ପଣ କରିବେ। ଏହି ପ୍ରକଳ୍ପ ହେଲେ ଲୁହାପଥରର ଦ୍ରୁତ ପରିବହନକୁ ସୁଗମ କରିହେବ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଏବଂ ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ, ଯାହା ସିଧାସଳଖ ଓଡ଼ିଶାକୁ ଗୁଜୁରାଟ ସହିତ ସଂଯୋଗ କରିବ। ଅମୃତ ଭାରତ ଏକ୍ସପ୍ରେସ ଓଡ଼ିଶାର ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ନୂଆପଡ଼ା ଦେଇ ଯାତାୟାତ କରିବ, ଯାହାକି ଚାଷୀ, ବ୍ୟବସାୟୀ, ଯୁବକ ଏବଂ ଶ୍ରମିକମାନଙ୍କ ପାଇଁ ନିଯୁକ୍ତି ସୁଯୋଗର ସୃଷ୍ଟି କରିବ।
ଆମ ପାଇଁ ସୌଭାଗ୍ୟର ବିଷୟ ଏବଂ ବିଶେଷ କରି ଝାରସୁଗୁଡ଼ା ପାଇଁ ଅତ୍ୟନ୍ତ ସୌଭାଗ୍ୟର ବିଷୟ, ବିଶ୍ୱର ଅଦ୍ୱିତୀୟ ନେତା, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏ ଓଡ଼ିଶାକୁ ବିଶେଷ ଭାବରେ ଭଲ ପାଆନ୍ତି, ଆସନ୍ତା 27 ତାରିଖ ଦିନ ଓଡ଼ିଶା ଆସୁଛନ୍ତି, ତା ପୁଣି ଝାରସୁଗୁଡ଼ାକୁ ଆସୁଛନ୍ତି। ଇଏ ମୋ ପାଇଁ, ଝାରସୁଗୁଡ଼ା ଜିଲ୍ଲାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର କଥା। କାରଣ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ଇଏ 2014ରୁ ଦାୟିତ୍ୱ ନେଲା ପରେ ଅନେକ ଥର ଅନେକ କାର୍ଯ୍ୟକଳାପରେ ସେଥିରେ ଓଡ଼ିଶାବାସୀ ଉପକୃତ ହେଇଛନ୍ତି, ଓଡ଼ିଶା ଉପକୃତ ହେଇଛି। ଆସନ୍ତା 27 ତାରିଖ ଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସୁଛନ୍ତି ଏବଂ ସେଠି ଗୋଟେ ଜନସମାବେଶକୁ, ଯୁବ ସମାବେଶକୁ ସମ୍ବୋଧନ କରିବେ ଏବଂ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ। ଝାରସୁଗୁଡ଼ା ଉତ୍ସାହିତ ଅଛି, ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା ଉତ୍ସାହିତ ତାଙ୍କୁ ସେଠି ସ୍ୱାଗତ।
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
ବ୍ରେକ୍ ପରେ ସ୍ୱାଗତ। ମହାନଦୀରେ ବଢୁଛି ପାଣି। ଆଜି ସକାଳେ ମୁଣ୍ଡଳିରେ ପହଞ୍ଚିଛି 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେଜ୍ ପାଣି, ଯାହାର ପ୍ରଭାବରେ ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟାର ସ୍ଥିତି। ହେଲେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି ନାହିଁ ବନ୍ୟାର ଭୟ। ଅନ୍ୟପଟେ ଓଡ଼ିଶାକୁ ଆଇଏମ୍ଡି ଜାରି କରିଛି ରେଡ୍ ଆଲର୍ଟ। 20ଟି ଗେଟ୍ରେ ଆସୁଛି ମହାନଦୀକୁ ପାଣି। ପ୍ରାୟ 3.61 ଲକ୍ଷ କ୍ୟୁସେଜ୍ ଜଳ ହେଉଛି ନିଷ୍କାସିତ। ପ୍ରବଳ ବର୍ଷାକୁ ନେଇ ଏସ୍ଆର୍ସିଙ୍କ ଦ୍ୱାରା କରାଯାଇଛି ସମୀକ୍ଷା ବୈଠକ। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଜି ସକାଳେ ମୁଣ୍ଡଳିରେ ଚାଲିଛି 5,64,000 କ୍ୟୁସେଜ୍ ପାଣି ପ୍ରଭାବିତ ହେଉଥିଲା। ଗତକାଲି ମୁଣ୍ଡଳିରେ 2 ଲକ୍ଷ କ୍ୟୁସେଜ୍ ପାଣି ପ୍ରଭାବିତ ହେଉଥିଲା। ଆଜି ପାଣି ବଢ଼ିବାରୁ ତଳିଆ ଅଞ୍ଚଳବାସୀ ହୋଇପଡ଼ିଛନ୍ତି ଭୟଭୀତ। ଏପରିକି ମା ଭଟ୍ଟାରିକାଙ୍କ ପୀଠରେ ବେଢ଼ା ଛୁଇଁଲା ବନ୍ୟା ଜଳ। ଲଘୁଚାପ ଜନିତ ବର୍ଷାରେ ପ୍ରତିବର୍ଷ ମାଙ୍କ ପୀଠରେ ଏଭଳି ସ୍ଥିତି ଲାଗି ରହୁଛି। ଏବେ ମାଙ୍କ ପୀଠରେ ନବରାତ୍ରି ଚାଲୁଛି। ହେଲେ ବନ୍ୟା ସ୍ଥିତି ମାଙ୍କ ନବରାତ୍ରିରେ ବିଘ୍ନ ଘଟାଇଛି। ପାଣି ଅଧିକ ହେଲେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ବଡ଼ମ୍ବା ତହସିଲଦାର। ସେହିପରି ସେବାୟତ ମଧ୍ୟ ମାଙ୍କୁ ସ୍ଥାନାନ୍ତର ଲାଗି ସମସ୍ତ ପ୍ରସ୍ତୁତି କରିଛନ୍ତି। ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ମହାନଦୀର ଶାଖା ନଦୀରେ ବଢ଼ିଛି ଜଳସ୍ତର। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦର ଉପରମୁଣ୍ଡରେ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମହାନଦୀର ଖଇରମାଳରେ 4,96,000 କ୍ୟୁସେଜ୍ ଜଳ ପ୍ରବାହିତ ହେଉଛି। ସେହିପରି ବରମୂଳରେ 4,72,000 କ୍ୟୁସେଜ୍ ଏବଂ ମୁଣ୍ଡଳିରେ 5,64,000 କ୍ୟୁସେଜ୍ ପାଣି ଚାଲିଛି। ଆସନ୍ତାକାଲି ସକାଳ 6ଟା ପରେ ମୁଣ୍ଡଳିରେ ଜଳପ୍ରବେଶର ହାର 6,50,000 କ୍ୟୁସେଜ୍ ହୋଇଯିବ ବୋଲି ଆକଳନ କରାଯାଇଛି।
ଦେଖିବା ପରବର୍ତ୍ତୀ ଖବର। କଟକ ନାଟ୍ୟ ଉତ୍ସବ 2025ର ଚାଲିଛି ଚୟନ ପ୍ରକ୍ରିୟା। ଚୟନ ପର୍ଯ୍ୟାୟରେ ଚତୁର୍ଥ ଦିନରେ ମଞ୍ଚସ୍ଥ ହୋଇଥିଲା 5ଟି ନାଟକ। ନାଟକ କଳାନନ୍ଦିନୀ କହିଥିଳସ ବୁଣାକାର ପରିବାରର ଗହନ କଥା। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି କଟକ ନାଟ୍ୟ ଉତ୍ସବ। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିଂଦେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଅଭିନୟ ଦକ୍ଷତାର ପ୍ରଶଂସା କରିଥିଲେ। ପ୍ରଥମାର୍ଦ୍ଧରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆତ୍ମହତ୍ୟା ଶୀର୍ଷକ ନାଟକ ବିଶ୍ୱାସଘାତକ ମଞ୍ଚସ୍ଥ ହୋଇଥିଲା, ଯାହାକି ବାର୍ତ୍ତା ଦେଇଥିଲା ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ। ଏହାପରେ ଏସ୍ସିବି କଲେଜ ଅଫ୍ ନର୍ସିଂ ପକ୍ଷରୁ ପରିବେଷଣ ହୋଇଥିଲା ନାଟକ ମୃତ୍ୟୁଦଣ୍ଡ। ସେହିପରି ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ବଡ଼ମ୍ବା ପକ୍ଷରୁ ଜଗନ୍ନାଥଙ୍କ ଖଣ୍ଡୁଆପାଟ ବୁଣୁଥିବା ବୁଣାକାର ପରିବାରର ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ନାଟକ କଳାନନ୍ଦିନୀ ମଞ୍ଚସ୍ଥ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଫ୍ ଆଡଭାନ୍ସ ଷ୍ଟ୍ରାଟେଜିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ଶକ୍ତିଶ୍ରୀ ପରିବେଷଣ କରାଯାଇଥିଲା। ଶକ୍ତି ସ୍ୱରୂପିଣୀ ନାରୀର ସମସ୍ୟାକୁ ନାଟକ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଖ୍ରୀଷ୍ଟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କନ୍ୟା ଭ୍ରୂଣ ହତ୍ୟାକୁ ନେଇ ନାଟକ ପ୍ରସ୍ତୁତ କରିଥିଲେ, ଯାହାର ଶୀର୍ଷକ ଥିଲା ଶେଷ ଇଚ୍ଛା। କଟକରେ ଆରମ୍ଭ ହୋଇଥିବା ନାଟ୍ୟ ଉତ୍ସବକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ଚୟନ ପର୍ଯ୍ୟାୟରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁଙ୍କ ସମେତ ଶ୍ରୀକାନ୍ତ ଚୌଧୁରୀ, ଦେବୁ ପଟ୍ଟନାୟକ, ଉମେଶ ଦାସ, ଅକ୍ଷୟ ରଣା, ମହମ୍ମଦ ସୌଫିଲ ହକ୍, ବବି ଇସଲାମ ଓ ସନ୍ଦୀପ ପାଣି ପ୍ରମୁଖ ସାମିଲ ଥିଲେ। ସିନେ ଅଭିନେତା ଶ୍ରୀତମ ଦାସ ଓ ପ୍ରଯୋଜିକା ବିନି ସାମଲ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ନାଟକରେ ଛାତ୍ରଛାତ୍ରୀମାନେ ଅଭିନୟ କରିବା ସହିତ କାହାଣୀ ରଚନା ଓ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ରିଲିଜ୍ ହୋଇଛି ସିନେମା ଚାରିଧାମ। ଓଡ଼ିଶାର 60ରୁ ଉର୍ଦ୍ଧ୍ୱ ହଲ୍ରେ ଦେଖିପାରିବେ ଦର୍ଶକ। ପ୍ରଥମରୁ ସିନେମାର ଟ୍ରେଲର ଓ ଗୀତକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ପ୍ରଯୋଜନା ସୂତ୍ରରୁ ପ୍ରକାଶ, ପାଖାପାଖି 200 ସ୍କ୍ରିନ୍ରେ ଚାରିଧାମ ରିଲିଜ୍ ହୋଇଛି। 5 କୋଟି ବଜେଟ୍ ଓ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମକୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଦର୍ଶକ। ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସହ ଏଥିରେ କଣ୍ଠଶିଳ୍ପୀ ଭାବେ ପରିଚିତା ଅନୁରାଧା ପାଣିଗ୍ରାହୀଙ୍କ ଯୋଡ଼ି ଜମିଛି। ଅନ୍ୟାନ୍ୟ ଭୂମିକାରେ ସୁକାନ୍ତ ରଥ, ସୁଜିତ ପାଇକରାୟ, ଅଶୋକ ଦାସଙ୍କ ଭଳି ବରିଷ୍ଠ ଅଭିନେତା ଅଭିନୟ କରିଛନ୍ତି। ପରିବାରରେ ପ୍ରେମ, ସଂଘର୍ଷ ଓ ସ୍ୱାମୀ ସ୍ତ୍ରୀଙ୍କ ନିବିଡ଼କୁ ନେଇ ଏକ ଘରୋଇ କାହାଣୀ ପ୍ରସ୍ତୁତ ହୋଇଛି, ଯାହାର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ନିର୍ଦ୍ଦେଶକ ତାପସ ସରଘରିଆ। କାହାଣୀରେ ଚାରିଧାମକୁ ଯାଇ ଯାତ୍ରାର ସୁଟିଂ ହୋଇଛି। ତେବେ ବ୍ୟୟବହୁଳ ତଥା 5 କୋଟି ଟଙ୍କାର ବଜେଟରେ ନିର୍ମିତ ଏହି ସିନେମା ଓଲିଉଡ ପୂଜା ବଜାରରେ ବେଶ୍ ଭଲ କରିବ ବୋଲି ପୁରା ଟିମ୍ ଆଶାବାଦୀ ରହିଛି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
अध्ययन बताता है कि धूम्रपान छोड़ने के 20 मिनट बाद आपका रक्तचाप सामान्य हो जाता है। कुछ ही दिनों में आपके शरीर में निकोटीन की मात्रा कम हो जाती है और 12 महीनों में हृदय रोग का खतरा भी आधा रह जाता है। लेकिन अभी धूम्रपान की वजह से आप दिल के दौरे के बेहद करीब हैं। बीड़ी सिगरेट का हर कश जानलेवा है और इससे कोविड-19 का खतरा भी कई गुना बढ़ सकता है। तंबाकू आज ही छोड़ें। मदद के लिए कॉल करें 1800112356।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
डिजिटल इंडिया, Power to empower.
Brake ପରେ ସ୍ୱାଗତ। ଆଜି ବାୟୁସେନାରୁ ବିଦାୟ ନେବ ମିଗ୍ 21। ଭାରତୀୟ ବାୟୁସେନାର ସବୁଠାରୁ ଦୀର୍ଘ ସେବା ପ୍ରଦାନକାରୀ ଲଢୁଆ ବିମାନ ମିଗ୍ 21 ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କରିବ। 62 ବର୍ଷର ଗୌରବମୟ ସେବା ପରେ ଏହି ବିମାନ ଆଜି ଚଣ୍ଡିଗଡ଼ରେ ଶେଷ ଉଡ଼ାଣ ଭରିବ। ମିଗ୍ 21 ବିଦାୟର ଏହି ଐତିହାସିକ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନା ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁଥିରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଏହି ଅବସରରେ ଏକ ସ୍ୱତନ୍ତ୍ର ଯୁଦ୍ଧ ଅଭ୍ୟାସ ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରଦର୍ଶିତ ହେବ ମିଗ୍ 21 ଯୁଦ୍ଧ କ୍ଷମତା। ଅଭ୍ୟାସ ବେଳେ 1965 ଏବଂ 1971 ଯୁଦ୍ଧର ବି ପୁନରାବୃତ୍ତି ହେବ। ପରେ ପରେ ଇତିହାସର ଅଂଶ ପାଲଟିଯିବ ଏହି ବିମାନ। ମିଗ୍ 21 ଭାରତୀୟ ବାୟୁସେନାର ପ୍ରଥମ ସୁପରସୋନିକ୍ ଲଢୁଆ ବିମାନ। ଦେଖିବା ସେନାର କମାଣ୍ଡରଙ୍କ ପ୍ରତିକ୍ରିୟା।
See, it is an emotional moment for everyone, all the pilots who've flown, in fact, for the Air Force, since MiG-21 has served for more than 6 decades. And we'll just take you through the journey of MiG-21s inducted in 1963. It took part in the 1965 operations, where it was operationally deployed. 1971, MiG-21s were fully deployed. We had used them extensively. It had kills to its name. It was used in bombing role. The most notable one was bombing of the Tejgaon and Kurmitola airfield, where the Pakistani, East Pakistan at that point of time, was grounded because most of the operations were done from that airfield. And of course, the attack on the governor's residence, which led to hastening the process of Pakistan surrendering with 93,000 POWs, as you already know, in East Pakistan. Subsequently, in 2000, sorry, 1999, during Op Safed Sagar, Kargil, MiG-21s were deployed. They were also used along with the other aircraft, like the MiG-27s and the Mirages.
ଏହି ବିମାନଟି 1965, 1971, 1999 ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ବି ପରାକ୍ରମ ଦେଖାଇଥିଲା। ଏହି ବିମାନ ପାକିସ୍ତାନର ଅନେକ ଆକ୍ରମଣକୁ ବିଫଳ କରିଥିଲା ଏବଂ ଭାରତୀୟ ସାମରିକ ଶକ୍ତିର ପ୍ରତୀକ ପାଲଟିଥିଲା। 6 ଦଶକ ପରେ ଆଜି ଭାରତୀୟ ସେନାରୁ ଅବସର ନେବ ମିଗ୍ 21। 1963ରେ ଭାରତୀୟ ସେନାରେ ପ୍ରବେଶ କରିଥିଲା। କାର୍ଗିଲ ଯୁଦ୍ଧ ସମୟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା ଏହି ବିମାନ। ଏହାକୁ ଉଡ଼ାଇଥିବା ସମସ୍ତ ପାଇଲଟକୁ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଦିଆଯାଇଛି। ବାୟୁସେନାର 1000 ପାଇଲଟ ଏହାର ସାକ୍ଷୀ ସାଜିବେ। 1965 ଓ 1971 ଯୁଦ୍ଧରେ ମିଗ୍ 21ର ଅବଦାନକୁ ପୁଣି ଥରେ ଆଜି ମନେ ପକାଯିବ। ଅପରେସନ ସିନ୍ଦୁର ସମୟରେ ଶତ୍ରୁ ଦେଶକୁ କଡ଼ା ଜବାବ ଦେଇଥିଲା ମିଗ୍ 21। ଏକା ସାଙ୍ଗରେ ଛଅଟି ମିଗ୍ 21 ବିମାନ ଶେଷ ଉଡ଼ାଣ ଭରିବେ। ମିଗ୍ 21ର ଉତ୍ତରାଧିକାରୀ ଭାବେ ସାଥିରେ ଉଡ଼ିବ ତେଜସ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଦିନକୁ ମାତ୍ର ଘଣ୍ଟାଏ ସମୟ ଦିଅ, ସ୍ୱଚ୍ଛତା ଅଭିଯାନରେ ନିଜକୁ ସାମିଲ କର, ଦେଖିବ ତୁମ ପରିବେଶ ନିଶ୍ଚିନ୍ତ ସ୍ୱଚ୍ଛ ହୋଇଯିବ। ଏମିତି କିଛି କଥା କହିଛନ୍ତି କଟକ ମେୟର ସୁବାସ ସିଂ। କେନ୍ଦ୍ର, ରାଜ୍ୟ ଓ କଟକ ମହାନଗର ନିଗମର ସହଯୋଗରେ ହୋଇଥିଲା ସ୍ୱଚ୍ଛତା ରାଲି। ମଲାଚଣ୍ଡିଆ ଛକଠାରୁ ଦେବୀଗଡ଼ା ପର୍ଯ୍ୟନ୍ତ କରାଯାଇଥିଲା ଶୋଭାଯାତ୍ରା। କଟକ ମେୟରଙ୍କ ନେତୃତ୍ୱରେ ଦେବୀଗଡ଼ା ଓ ଏହାର ଆଖପାଖ ଅଞ୍ଚଳରେ କରାଯାଇଥିଲା ସଫେଇ। ନିଗମ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଜରିଆରେ ପ୍ଲାଷ୍ଟିକ, ପଲିଥିନ, ଆବର୍ଜନା ଇତ୍ୟାଦିକୁ କରିଥିଲେ ସଂଗ୍ରହ। କଟକ ସହରରେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ୱଚ୍ଛତା ଅଭିଯାନ, ଯାହାର ନାରା ରହିଛି ଏକ ଦିନ ଏକ ଘଣ୍ଟା ଏକ ସାଥିରେ ସ୍ୱଚ୍ଛତା। ଏହି ଅଭିଯାନ ଦ୍ୱାରା ସହରବାସୀଙ୍କୁ ନିଜ ଅଞ୍ଚଳରେ ଘଣ୍ଟାଏ ସ୍ୱଚ୍ଛତା ପାଇଁ ସମୟ ଦେବାକୁ ପ୍ରେରଣା ଦିଆଯାଇଛି। କାର୍ଯ୍ୟକ୍ରମରେ କଟକ ମେୟରଙ୍କ ସହିତ CMC commissioner Kirandeep Kaur Sahota, deputy mayor Damayanti Majhi, standing committee ଅଧ୍ୟକ୍ଷା ଦୀପ୍ତିମୟୀ ମୁଳିଆ, ସ୍ଥାନୀୟ କର୍ପୋରେଟର ବନଲତା ପ୍ରଧାନ, କର୍ପୋରେଟର ପ୍ରଦୀପ୍ତ ସାହୁ, କର୍ପୋରେଟର ଗଗନ ଓଝାଙ୍କ ସମେତ ରୋଟାରୀ କ୍ଲବ କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏନ୍ସିସି କ୍ୟାଡର, ସିଏମ୍ସି ଅଧିକାରୀ ଓ କର୍ମଚାରୀ, ସ୍ଥାନୀୟ ଅଞ୍ଚଳର ବହୁ ଯୁବପିଢ଼ି ସାମିଲ ହୋଇଥିଲେ। ଦେଖିବା ଖେଳ ସମ୍ପର୍କିତ ଖବର। ଏସିଆ କପ୍ର ଫାଇନାଲରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ହେବ ଲଢ଼େଇ। ଏହି ମୁକାବିଲା ସେପ୍ଟେମ୍ବର 28ରେ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ। ଗୁରୁବାର ପାକିସ୍ତାନ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା ସୁପର 4 ମ୍ୟାଚ୍କୁ ପାକିସ୍ତାନ 11 ରନ୍ରେ ଜିତିନେବା ସହ ଫାଇନାଲରେ ପହଞ୍ଚିଛି। ପାକିସ୍ତାନ ଦେଇଥିବା 136 ରନ୍ର ଟାର୍ଗେଟର ପିଛା କରି 20 ଓଭରରେ 9 ୱିକେଟ୍ ହରାଇ ବାଂଲାଦେଶ 124 ରନ୍ରେ ଅଟକିଥିଲା।
ଫଳରେ ପାକିସ୍ତାନ 11 ରନ୍ରେ ମ୍ୟାଚ୍ ଜିତିବା ସହ ଫାଇନାଲରେ ସ୍ଥାନ ପକ୍କା କରିଛି। ରାଜ୍ୟକୁ ଆଇଏମ୍ଡି କରିଛି ରେଡ୍ ଆଲର୍ଟ ଜାରି। ଡବଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ହେବ ପ୍ରବଳ ବର୍ଷା। ଆଜି ସକାଳୁ ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ବର୍ଷାରେ ଭିଜୁଛି ଉପକୂଳ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା। ସେହିପରି ପ୍ରବଳ ବର୍ଷା ନେଇ ଏସ୍ଆର୍ସିଙ୍କ ପକ୍ଷରୁ କରାଯାଇଛି ସମୀକ୍ଷା ବୈଠକ। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଦକ୍ଷିଣ ଓଡ଼ିଶାର ମାଲକାନଗିରିରେ ପ୍ରବଳ ବର୍ଷା କାରଣରୁ ସବୁ ସ୍କୁଲକୁ କରାଯାଇଛି ଛୁଟି ଘୋଷଣା। ସେହିପରି ରାଜ୍ୟରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାୟଗଡ଼ା, ନବରଙ୍ଗପୁର, ବ୍ରହ୍ମପୁର ସମେତ ଉପକୂଳ ଓଡ଼ିଶାରେ ଲାଗି ରହିଛି ବର୍ଷା। ସେହିପରି ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ିଛି ବିଭିନ୍ନ ନଦୀରେ ଜଳସ୍ତର। ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେସ୍ ଜଳ ପ୍ରବାହିତ ହେଉଛି। ତଳମୁଣ୍ଡରେ ଆଜି ପ୍ରବଳ ବର୍ଷା ହେଲେ ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଏସ୍ଆର୍ସି କହିଛନ୍ତି। ସକାଳେ କଟକ, ଭୁବନେଶ୍ୱର ସମେତ ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଲଘୁଚାପ ଜନିତ ବର୍ଷା ହୋଇଯାଇଛି। ଜରୁରୀକାଳୀନ ସେବା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ସରକାର କହିଛନ୍ତି। ପାଣିପାଗ ବିଭାଗ କହିଛି, ଏଥର ପୂଜାରେ ହେବ ବଡ଼ ବର୍ଷା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ରାଜ୍ୟବାସୀ। ଲଘୁଚାପ ବର୍ଷା ଧୋଇଦେବ କି ପୂଜାର ମାହୋଲ? ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିହାରରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାର କରିଛନ୍ତି ଶୁଭାରମ୍ଭ। ଓଡ଼ିଶାର ସୁଭଦ୍ରା ଫର୍ମୁଲା ବିହାରରେ ଆଡପ୍ଟ, ମିଳିବ 10,000 ଟଙ୍କା। 75 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 7500 କୋଟି। ପୁଣି ଟ୍ରମ୍ପ ଆପଣାଇଲେ ଟାରିଫ ବୋମା। ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ସେୟାର କଲେ ପୋଷ୍ଟ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ଯୁବ ସମାବେଶକୁ କରିବେ ସମ୍ବୋଧିତ। ରେଳ ପ୍ରକଳ୍ପର ହେବ ଶୁଭାରମ୍ଭ। ମୋଦିଙ୍କ ଲାଗି ଆମ୍ରପଲ୍ଲୀରେ କରାଯାଇଛି ସଭାମଞ୍ଚ, ସୁରକ୍ଷା କଡ଼ାକଡ଼ି। ସେପଟେ ମୁଖ୍ୟମନ୍ତ୍ରୀ, ଡିଜିପି, ଅନ୍ୟ ମନ୍ତ୍ରୀ କରିଛନ୍ତି ଝାରସୁଗୁଡ଼ା ପରିଦର୍ଶନ। ମହାନଦୀରେ ବଢୁଛି ଜଳସ୍ତର। ଭଟ୍ଟାରିକାଙ୍କ ପୀଠ ଛୁଇଁଲା ପାଣି। ହୀରାକୁଦର 20ଟି ଗେଟ୍ରେ ଆସୁଛି 3.61 ଲକ୍ଷ କ୍ୟୁସେସ୍ ଜଳ। ଫୁଲୁଛି ମହାନଦୀ, ଶାଖା ନଦୀରେ ଦେଖାଦେବ ବନ୍ୟା ସ୍ଥିତି। ସେପଟେ 5 ଲକ୍ଷ କ୍ୟୁସେସ୍ ପାଣି ଟପିଲା ମୁଣ୍ଡଳିରେ। ନବରାତ୍ରର ଆଜି ପଞ୍ଚମୀ ତିଥି, ସବୁ ପୀଠରେ ଲାଗି ରହିଛି ଗହଳି। ଶକ୍ତିପୀଠରେ ମାଙ୍କୁ କରାଯାଉଛି ଭିନ୍ନ ଭିନ୍ନ ବେଶ। ସେପଟେ ବର୍ଷା ଲାଗି ଫିକା ପଡ଼ିଯିବ ପୂଜାର ମାହୋଲ। ପୂଜାରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ସଣ୍ଡେରେ ଫାଇନାଲ ଟକ୍କର, ପୁଣି ପାକିସ୍ତାନ ଇଣ୍ଡିଆ ଭେଟ। ଗତକାଲି ବାଂଲାଦେଶକୁ 11 ରନ୍ରେ ହରାଇଲା ପାକ୍ ବାହିନୀ। ସୁପର 4ରେ ଆଜି ଭାରତ ଶ୍ରୀଲଙ୍କା ହେବେ ମୁହାଁମୁହିଁ। ଏସିଆ କପ୍ର ଫାଇନାଲରେ ପ୍ରଥମ ଥର ପାଇଁ ହେବେ ମୁହାଁମୁହିଁ। ଲଘୁଚାପ ବର୍ଷାରେ ଭିଜୁଛି ଉପକୂଳରୁ ଦକ୍ଷିଣ ଓଡ଼ିଶା। ପ୍ରବଳ ବର୍ଷା ନେଇ ଏସ୍ଆର୍ସିଙ୍କ ହୋଇଛି ସମୀକ୍ଷା ବୈଠକ। 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। 29 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।